ନବୀନଙ୍କ ନୂଆ ଟିମ୍, ନୂଆ ଚେହେରାଙ୍କୁ ମିଳିଛି ନୂଆ ଦାୟିତ୍ୱ। ସରକାରୀ ଦଳ ମୁଖ୍ୟ ସଚେତକ ଥିବା ପ୍ରମିଳା ମଲ୍ଲିକ ଏବେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା, ଉଷା ଦେବୀଙ୍କୁ ନଗର ଉନ୍ନୟନ, ପ୍ରତାପ ଦେବଙ୍କୁ ଶକ୍ତି, ଶିଳ୍ପ, ଏମ୍ଏସ୍ଏମ୍ଇ ବିଭାଗ ମିଳିଛି। ସେହିପରି ଅତନୁ ସବ୍ୟସାଚୀ ନାୟକ ହୋଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସହ ସମବାୟ ବିଭାଗର ମନ୍ତ୍ରୀ। ପ୍ରଦୀପ ଅମାତଙ୍କୁ ଗୁରୁତ୍ୱପୂର୍ଣ୍ଣ ଜଙ୍ଗଲ ଓ ପରିବେଶ ସହ ପଞ୍ଚାୟତରାଜ ଓ ପାନୀୟ ଜଳ, ସୂଚନା ଓ ଲୋକସମ୍ପର୍କ ବିଭାଗ ମିଳିଛି। ସେପଟେ ପ୍ରଥମ ଥର ପାଇଁ ମନ୍ତ୍ରୀ ହୋଇଥିବା ରୋହିତ ପୂଜାରୀଙ୍କୁ ଉଚ୍ଚଶିକ୍ଷା, ରାଜେନ୍ଦ୍ର ଢୋଲକିଆଙ୍କୁ ଯୋଜନା ଓ ସଂଯୋଜନା, ବାସନ୍ତୀ ହେମ୍ବ୍ରମଙ୍କୁ ମହିଳା ଓ ଶିଶୁ ବିକାଶ ସହ ମିଶନ ଶକ୍ତି, ଶ୍ରୀକାନ୍ତ ସାହୁଙ୍କୁ ଶ୍ରମ, ପ୍ରୀତିରଞ୍ଜନ ଘଡ଼େଇଙ୍କୁ ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା, ଅଶ୍ୱିନୀ ପାତ୍ରଙ୍କୁ ପର୍ଯ୍ୟଟନ, ସଂସ୍କୃତି, ଓଡ଼ିଆ ଭାଷା ଓ ଅବକାରୀ, ରୀତା ସାହୁଙ୍କୁ ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ କରାଯାଇଛି।
ଆମର ଉଦ୍ଦେଶ୍ୟ ରହିଲା କେମିତି ଛାତ୍ର ସମାଜ ପାଇଁ ତାଙ୍କ ଭବିଷ୍ୟତ କେମିତି ତିଆରି ହେବ ଆଉ ଆମର ଉଚ୍ଚଶିକ୍ଷାର ମାନଟା କେମିତି ବଢ଼ିବ, ଏଇଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ।
ଆଗାମୀ ଦିନରେ ଯଦି ଆଉ କିଛି ଗ୍ୟାପ୍ ଥିବ ଏବଂ ଇଏ ଯେଉଁଟା ଚିରାଚରିତ ପ୍ରକ୍ରିୟା, ଯେଉଁଟା ଲୋକଙ୍କ ପାଖରେ ପହଞ୍ଚିବାର, ଧାନ କିଣା ହେବାର, ମଣ୍ଡି ବ୍ୟବସ୍ଥା କିଭଳି ଭାବରେ ଠିକ୍ ଭାବରେ ହେବ, ଲୋକଙ୍କୁ ଚାଷୀମାନଙ୍କୁ କେମିତି ସୁରକ୍ଷିତ ଭାବରେ ତାଙ୍କ ପ୍ରାପ୍ୟ ପାଇବେ, ଏସବୁ ଯେଉଁ ସମସ୍ୟା ଅଛି, ସେ ସମସ୍ୟା ଦେଖାଦେଲେ ସେ ସମସ୍ୟାକୁ ସମାଧାନର ବାଟ ନିଶ୍ଚିତ ବାହାର କରିବ।
ମୁଁ କେଉଁଟାକୁ ପ୍ରାଧାନ୍ୟତା ଦେବି? ଦୁଇଟା ଯାକ ମୋ ପାଇଁ ଏକା। ଯେଉଁଟା ଯାହା ଆମକୁ ସିଏମ୍ ଅର୍ଡ଼ର କରିବେ, ଯାହା କହିବେ, ସେଇ ହିସାବରେ କରାଯିବ।
ତେବେ ବିଭାଗ ବଣ୍ଟନ ବେଳେ କାହାକୁ ରିପିଟ୍ ତ କାହାର ହୋଇଛି ପ୍ରମୋସନ। ସମ୍ପୂର୍ଣ୍ଣ ଭାବେ ବିଭାଗ ବଦଳିଲା ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର। ଏବେ ତାଙ୍କୁ ମିଳିଛି କୃଷି ବିଭାଗ। ସେହିପରି ମହିଳା ଓ ଶିଶୁ ବିକାଶ ସହ ମିଶନ ଶକ୍ତି ଦାୟିତ୍ୱରେ ଥିବା ଟୁକୁନି ସାହୁଙ୍କୁ ଏବେ ଜଳସମ୍ପଦ ଓ ବାଣିଜ୍ୟ ପରିବହନ ବିଭାଗର ମନ୍ତ୍ରୀ କରାଯାଇଛି। କ୍ରୀଡ଼ା ଓ IT ବିଭାଗ ମନ୍ତ୍ରୀ ଥିବା ତୁଷାରକାନ୍ତି ବେହେରା ପୂର୍ବ ପଦବୀ ବଜାୟ ରଖିବା ସହ ଗୃହ ରାଷ୍ଟ୍ରମନ୍ତ୍ରୀ ଭାବେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ଅବକାରୀ ବିଭାଗକୁ ବାଦ୍ ଦେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ କରାଯାଇଛି। ସେହିପରି ଜଗନ୍ନାଥ ସାରକା ପୂର୍ବରୁ ଥିଲେ ରାଷ୍ଟ୍ରମନ୍ତ୍ରୀ ପାହ୍ୟାରେ, ଏବେ ତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀ କରି ଆଇନ ବିଭାଗ ଦିଆଯାଇଛି। ପ୍ରଫୁଲ୍ଲ ମଲ୍ଲିକ, ନବ ଦାସ, ସମୀର ରଞ୍ଜନ ଦାସ ଏବଂ ଅଶୋକ ପଣ୍ଡାଙ୍କୁ ସେମାନଙ୍କୁ ସେମାନଙ୍କର ପୂର୍ବ ବିଭାଗଗୁଡ଼ିକର ଦାୟିତ୍ୱ ଦେଇ ରିପିଟ୍ କରାଯାଇଛି।
ଓଡ଼ିଶାର 4.5 କୋଟି ଜନସାଧାରଣ, ଯାହାକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଶା ଭରସା ଅଛି, ତାଙ୍କର ଆଶା ଭରସା କିପରି ଅତୁଟ ରହିବ ସେଇ ଦିଗରେ ହିଁ କାମ ହେବ ଏବଂ ଓଡ଼ିଶାର ବିକାଶ ଏବଂ ଗ୍ରାମାଞ୍ଚଳର ବିକାଶରେ ଲୋକମାନଙ୍କ ସହିତ କିପରି ଆମେ ସାଥ ଦେବୁ, ସେତିକି ଆମର ଲକ୍ଷ୍ୟ ରହିବ।
ଖଣି ଇସ୍ପାତ ବିଭାଗ ଗୋଟେ ପ୍ରମୁଖ ବିଭାଗ ଓଡ଼ିଶା ସରକାରଙ୍କ ରାଜସ୍ୱ ଆଦାୟ କରିବାରେ। ଆମେ ଏ ବର୍ଷ ଗୋଟେ ଚ୍ୟାଲେଞ୍ଜ ନେଇଥିଲୁ। ଗଲା ବର୍ଷ ଆମେ 13,000 କୋଟି ଟଙ୍କା ରାଜସ୍ୱ ଦେଇଥିଲୁ, ଏ ବର୍ଷ ଆମେ 50,000 କୋଟି ଟଙ୍କା ଦେଇଛୁ। ମୋ ଉପରେ ବିଶ୍ୱାସ କରିକି ମୋତେ 8 ବର୍ଷ ହେଲା ମୋତେ ସେ ଖଣି ଇସ୍ପାତ ବିଭାଗରେ ପ୍ରଥମ ମନ୍ତ୍ରୀ ହେଲେ, ସେଇଦିନଠୁ ମୁଁ ଆଜି ପର୍ଯ୍ୟନ୍ତ ସେଇ ବିଭାଗରେ ରହିଛି।
ଯେଉଁ ଅନେକ ଇନୋଭେଟିଭ୍ କାର୍ଯ୍ୟ ଯାହା ଓଡ଼ିଶାରେ ଆରମ୍ଭ ହୋଇଛି, ଗଣଶିକ୍ଷା ବିଭାଗ ତରଫରୁ ଆରମ୍ଭ କରାହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟ ଆମେ ଆରମ୍ଭ କରିଥିଲୁ, ଗତ 3 ବର୍ଷ ଧରିକି ଆରମ୍ଭ କରିଥିଲୁ। ସେ କାର୍ଯ୍ୟ ଅଲରେଡ଼ି ଚାଲିଛି, ସମସ୍ତ କଥା ଗୁଡ଼ିକ ପାଇପ୍ ଲାଇନ୍ ଭିତରେ ଅଛି। ତେଣୁ ତାକୁ କିପରି ଅଧିକ କ୍ରିୟାଶୀଳ କରାଯାଇପାରିବ।
ଗତଥର 11 ବିଧାୟକଙ୍କୁ କ୍ୟାବିନେଟ୍ ପାହ୍ୟା ଓ 9 ଜଣଙ୍କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ମିଳିଥିଲା। ଏବେ କିନ୍ତୁ 13 ଜଣଙ୍କୁ କ୍ୟାବିନେଟ୍ ଓ 8 ଜଣଙ୍କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।